କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଗତ 2 ମାସ ଧରି ଏହି ଅଞ୍ଚଳରେ 23ଟି ହାତୀ ଚଳପ୍ରଚଳ କରୁଛନ୍ତି। ଏମାନଙ୍କ ମଧ୍ୟରେ 10ଟି ମାଇ ହାତୀ, 7ଟି ଦନ୍ତା ହାତୀ ଓ 6ଟି ଛୁଆ ହାତୀ ଅଛନ୍ତି। ହାତୀପଲ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଧାନ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ଅଞ୍ଚଳରେ ବ୍ୟାପକ ଧାନ ଫସଲ ଖାଇବା ସହ ଫସଲ ଗୋଡ଼ରେ ଦଳି ନଷ୍ଟ କରୁଛନ୍ତି। ଏଥିପାଇଁ ଲୋକେ ଆତଙ୍କରେ ଦିନ କାଟୁଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ 15ଟି ସ୍କ୍ୱାଡ୍ ଗଠନ କରାଯିବା ସହ 150 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ରାତିରେ ଟର୍ଚ୍ଚ ଓ ମଶାଲ, ଦିନରେ ବାଣ ଦ୍ୱାରା ହାତୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ।
ହାତୀ ମାନେ ସନ୍ଧ୍ୟା 6-7ରୁ ଆସି ଯାଉଛନ୍ତି ଆଜ୍ଞା, 22-25ଟା ଏମିତିକିରି ଆସି ଯାଉଛନ୍ତି। ଆଉ ସେମାନଙ୍କୁ ଲୋକ ମାନେ ଏମିତି ରୁଣ୍ଡିତ ହେଇକରି ହୋ ହାଲା କରୁଛନ୍ତି, ଫରେଷ୍ଟ ବାଲାକୁ ଡାକୁଛନ୍ତି। ହାତୀ ଘର ଦ୍ୱାର ଆସିକରି ଆଜ୍ଞା ଭାଙ୍ଗି ତାଡ଼ି ଦେଉଛନ୍ତି ଆଜ୍ଞା। ଆଉ କ'ଣ ଆମେ ଦୌଡ଼ି ଦୌଡ଼ା କରି ଯୁଆଡ଼େ ପଳାଉଛୁ। ଆଉ ସେଥି ଭିତରେ ଯାହା ଥିବ ଅଛି ଫସଲ ଆଉ ଭାତ ଆଉ ଚାଉଳ ଧାନ ଯାହା ଅଛି ଖାଇଦେଉଛି ଆଜ୍ଞା।
ଦୀର୍ଘ ଦିନ ହେବ ସେମାନେ ଏଇ ଯେଉଁ ବର୍ତ୍ତମାନ ନୂଆ ହାଇ ୟିଲ୍ଡିଂ ଧାନ ହେଉଛି, ସେ ଧାନ ଖାଉଛନ୍ତି। ଆଉ ଯେତେ ଚେଷ୍ଟା କଲେ ବି ସେ ଯାଉନାହାନ୍ତି। ଏ ସେକ୍ସନରୁ ନେକ୍ସଟ ସେକ୍ସନ, ସେ ସେକ୍ସନରୁ ଏ ସେକ୍ସନ ଏମିତି ହେଉଛନ୍ତି। ଏବଂ ତାଙ୍କୁ ଘଉଡ଼ିବା ପାଇଁ ଆମର ବନ ବିଭାଗ ତରଫରୁ ହାତୀ ସୁରକ୍ଷା ଦଳ 150 ଜଣ ଆମ ରେଞ୍ଜରେ ନିଯୁକ୍ତି ପାଇଛନ୍ତି।
ହାତୀ ତ ଆଜ୍ଞା ସେ ବିଲ ଆଡ଼ୁ ଗଡ଼ି ଆସିଲେ, ଆମେ ଜାଣିପାରିଲେ ନାହିଁ। ତାରପରୁ ଡାଇରେକ୍ଟ ଆସିକରି ଘର ଭାଙ୍ଗିଦେଲେ। ଆଉ ନାଇଁ ବଡ଼େ ଆମେ ଡରେ ଧାଇଲେ ଆଉ ଭଟକି। ଆଉ ଏଇ ଆଜ୍ଞା ଏଠି ତ ଘର ଆମର ଦୁଇଟା ଘର ଭାଙ୍ଗିଦେଲେ, ଆର ତ ଭଡ଼କି ପଡ଼େଇଲେ ଆଉ।